ମୋର ନିଜସ୍ୱ ସଂଗଠନ ଜଟଣୀରେ ଅଛି, ବହୁତ ବଡ଼ ସଂଗଠନ ଅଛି ଜଟଣୀରେ। ସେ ସଂଗଠନ ଦୁଇଟି ମୁଦ୍ଦା ନେଇକି ମୁଁ କାମ କରୁଥିଲି। ଗୋଟେ ହେଉଛି ଆର୍ଥିକ ସ୍ୱାବଲମ୍ବୀ ଜଟଣୀ, ବେକାରୀ ହଟାଅ ଜଟଣୀ ବଞ୍ଚାଅ, ଏଇ ଦୁଇଟି ମୁଦ୍ଦା ନେଇ କାମ କରୁଥିଲି। ରାଜନୈତିକ ନେତୃତ୍ୱ ମୋ ପାଖରେ ନଥିଲା। ଏ ନେତୃତ୍ୱ ନିଶ୍ଚିତ ଭାବରେ ଆଶା କରୁଥିଲି, ଯେଉଁ ଦଳ ସହିତ ମୁଁ 35 ବର୍ଷ ଥିଲି, ଭାଜପା ସହିତ, ଯେଉଁ ଦଳକୁ ନିଜ ହାତରେ ଗଢ଼ିଥିଲି, ତା'ର ରାଜନୈତିକ ନେତୃତ୍ୱ 19 ମସିହାରେ ମୋତେ ପ୍ରତ୍ୟାଖ୍ୟାତ କରିଦେଇଥିଲେ ଏବଂ ଧୋକା ଦେଇଥିଲେ। ମୋତେ ନ୍ୟାୟ ମିଳିନଥିଲା ଏବଂ ଯେତେବେଳେ ମୋ କାର୍ଯ୍ୟକର୍ତ୍ତାମାନେ ଅବହେଳିତ ହେଉଥିଲେ, ନିଷ୍ପେଷିତ ହେଉଥିଲେ, ନିର୍ଯାତିତ ହେଉଥିଲେ, ସେତେବେଳେ ଫୋନ୍ କଲ୍ ମଧ୍ୟ ଫୋନ୍ ଉଠାନ୍ତି ନାହିଁ ଏବଂ ସେ କାର୍ଯ୍ୟକର୍ତ୍ତାମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ମୁଁ 19 ମସିହାର ଠିକ୍ 12 ଦିନ ପୂର୍ବରୁ, ଭୋଟିଂର 12 ଦିନ ପୂର୍ବରୁ ମୁଁ ବିଜୁ ଜନତା ଦଳ ଯୋଗ ଦେଇଥିଲି। ଏବଂ ଯୋଗ ଦେବା ସମୟରେ ଯେଉଁ ପ୍ରାର୍ଥୀ ସେତେବେଳେ ଥିଲେ, ଏବେ ମଧ୍ୟ ପ୍ରାର୍ଥୀ ଅଛନ୍ତି, ସେତେବେଳେ ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଡ଼ା ଲୋକନାଥଙ୍କ ଗମ୍ଭୀର ଭିତରେ ହାତ ରଖି ଶପଥ କରିଥିଲେ ଏବଂ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବୁ, ଆପଣଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ସୁରକ୍ଷା ଦେବୁ, ଆପଣଙ୍କର ଯେଉଁ ନେତୃତ୍ୱ ଅଛି, ନେତୃତ୍ୱକୁ ନିଶ୍ଚିତ ଭାବରେ 2024 ମସିହାରେ ଆପଣଙ୍କୁ ସାକାର କରିବାକୁ ଦେବୁ। 2024 ମସିହାରେ ଆପଣ ଠିଆ ହେବେ, ମୁଁ 2024 ମସିହାରେ ଆମେ ପୂର୍ଣ୍ଣ ସମର୍ଥନ କରିବୁ ଆପଣଙ୍କୁ। ତା ପୂର୍ବରୁ ସେ ମୋତେ ଫୋପାଡ଼ି ଦେଇଥିଲେ, ଫେକି ଦେଇଥିଲେ ଏବଂ ଦୁଇ ଦଳରୁ ମୁଁ ଆଘାତ ପାଇଛି, ନିର୍ଯାତିତ ହେଇଛି ଏବଂ ନିଷ୍ପେଷିତ ହେଇଛି। ମୋତେ ଧୋକା ଦେଇଛନ୍ତି ତାଙ୍କ ନେତୃତ୍ୱ। ଯାହା ହଉ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏ ନିର୍ବାଚନ ବୈତରଣୀ ପାର ହେବା ବେଳେ ମୋତେ ଜାତୀୟ କଂଗ୍ରେସ ସାହାରା ଦେଇଛି ଏବଂ ତାଙ୍କ ବିଜୟଧାରାକୁ ମୁଁ ନିଶ୍ଚିତ ଭାବରେ ଜାରି ରଖିବି ବୋଲି ଆଶା କରୁଛି। ସାଧାରଣ ତାଙ୍କ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯେଉଁ ଜଟଣୀରେ ଅଛନ୍ତି, ତାଙ୍କୁ ସେମାନଙ୍କର କାର୍ଯ୍ୟକ୍ରମ ଆଉ ବୋଧେ ବହୁ ଚିରସ୍ମରଣୀୟ ହୋଇ ରହିବ। ସେମାନେ ବହୁ ଆଶା କରିଥିଲେ ଯେ ବିଗତ ଦିନରେ ଆମେ ଜିତେଇଥିଲୁ, ପୁଣି ବି ଜିତେଇବାର ଧାରା ମଧ୍ୟ ଆମେ ଜାରି ରଖିବୁ।